ଦିନ ପରେ ନନଭେଜ ଖାଉଛି। ନନଭେଜ ଖିଆ ତ ଏବେ ବି ବହୁତ କମିଯାଇଥିଲା। ବହୁତ ଦିନ ହେଲାଣି ମୁଁ ନନଭେଜ ବି ଖାଇନି। ତ ଖାଇବା ଗୁଡ଼ା ବହୁତ ସୁନ୍ଦର ହେଇ ମାନେ। तो इसको इग्नोर करो भाई, इसको छोड़ो, हटाओ।
भाई देखो भाई, सुनो मेरी बात।
हाँ।
ये डाल दो।
इसका ये हरकत का चक्कर में ना इसको अभी ये तो कुछ भी नहीं है। ये देख रहे हो इसका। Hello guys, welcome back to my YouTube channel. ଆପଣ ସମସ୍ତେ କେମିତି ଅଛନ୍ତି? ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ କି ଭଲରେ ବି ରୁହନ୍ତୁ। ଆଜିକା ମୁଁ ଫାର୍ଷ୍ଟ ଷ୍ଟାର ବକ୍ସ ମାନେ ଏଠି ମୁଁ ଇଣ୍ଟ୍ରୋଟା ଦେଇଦେଉଛି ଯେ ଆଜିକା ଷ୍ଟୋରି ମୁଁ କ'ଣ ହେବ, କ'ଣ ନାହିଁ, କେମିତି କ'ଣ ଇଏ ହେବ ଭାଇ କି ଯେ ବହୁତ କିଛି କଥା। ତ ବ୍ଲଗ୍ ତ ଠିକ୍ସେ ଆସିପାରୁନି କାମ ଚକ୍କରରେ କି ଏଇସବୁ ମାନେ କିଛିଟା ଟାଇମ୍ ନ ମିଳିଲା ପର୍ଯ୍ୟନ୍ତ ଯାହା ବି ହଉ। ମାନେ ଗୋଟେ କଥା କହି ରଖୁଛି ଆପଣଙ୍କୁ ଯେ କି ଯେଉଁ ବ୍ଲଗ୍ଟା ଏବେ ଆସିବ କି ଆପଣମାନଙ୍କୁ ଯାହା କହିବା ପାଇଁ ଯାଉଛି ନା, ବହୁତ କିଛି ସସ୍ପେନ୍ସ ଅଛି। ତ ଏଇଟା ମୁଁ ଷ୍ଟାର ବକ୍ସରେ ଆସି ବସିଛି। ଷ୍ଟାର ବକ୍ସରେ ଆସିଲା ପରେ ଟିକେ ଆଜିକା ଦିନଟା ବି ଗଲା। ତାପରେ ଢ ଗୁଡ଼ାଏ ମାନେ ଯେସବୁ ବ୍ଲଗ୍ ଆସିଛି, ସେସବୁ ଏତେ ଗୁଡ଼ାଏ ବ୍ଲଗ୍ରେ कि कल का वीडियो अभी तो क्या है यार, मैं तो आपका वीडियो भी नहीं शूट कर सकता, आपको ले भी नहीं सकता, कहना अपलोड नहीं कर सकता कि सीन ये हो जाएगा। तो
तेरे को रहना है कि जाना है रे?
किधर किधर?
इधर वो तू समझ जाती है।
अरे यार, मैं तो मेरा ब्लॉग बना रहा हूँ ना, आपको क्या करना है? मेरा बात, मेरा ब्लॉग चालू है। अभी बहुत दिनों के ब्लॉग शूट नहीं किया, तो आज इस टॉपिक का ऊपर ब्लॉग बनाना है। तो इसको इग्नोर करो भाई, इसको छोड़ो, हटाओ।
भाई देखो भाई, सुनो मेरी बात।
हाँ।
ये डाल दो।
इसका ये हरकत का चक्कर में ना इसको अभी ये तो कुछ भी नहीं है। ये देख रहे हो इसका, ये कुछ भी नहीं है। ये जब उसका अभी तो ड्यूटी में इसका ब्लॉग में बाहर आ जाएगा ना, अब लोगों को मैं बताता हूँ जब वो बाहर।
सुनो भाई, ये भी डाल दो।
डाल दूंगा पक्का।
डाल दो, ये भी डाल दो।
पक्का डाल दूंगा।
डाल दो।
ये देखो, देख रहे हो, देख रहे हो, इसको देख रहे हो, देख रहे हो, ये देख रहे हो।
ओ भाई, डाल दो।
ତ ଆଜିକା ଯେ ବ୍ଲଗ୍ଟା ଯେ ଟପିକ୍ରେ କହିବାର ଅଛି ଯେ ଫାର୍ଷ୍ଟ ତ ଆପଣମାନଙ୍କୁ ସରପ୍ରାଇଜ୍ ଅଛି, ସେଇଟା କହିଛି ଆପଣଙ୍କୁ। ସରପ୍ରାଇଜ୍ କ'ଣଟା ଅଛି କି ଯେ ବୋଲ।
अरे सुजीत।
ସେ ସୋସିଆଲ ମିଡ଼ିଆରେ କିଛି ଦିନ 10 ଆଜିକି ହେଇଗଲା 15 ଦିନ ପାଖାପାଖି ସୋସିଆଲ ମିଡ଼ିଆରେ। ଏଇଟା ମୁଁ କାହା ସାଥିରେ କିଛି ସେୟାର ବି କରିନି। ଅଲମୋଷ୍ଟ ମୋ କେହି ସାଙ୍ଗ ଜାଣିନାହାନ୍ତି, ଜଣେ ସାଙ୍ଗ ଜାଣିଛି ଯେ ମୁଁ ଗୋଟେ ଏବେ ପିଲା ହାତରେ ମୁଁ କଥା ହେଉଛି, ମାନେ ପିଲା ହାତରେ ମାନେ ଗୋଟେ ଝିଅ ପିଲା ହାତରେ ସୋସିଆଲ ମିଡ଼ିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ସାଙ୍ଗ ହେଇଛି। ଆଉ ଯିଏକି ମୁଁ ଟ୍ରାଏ କରୁଛି ତା ହାତରେ ଦେଖିବେ, ଏବେ ତ ଭଲ ସାଙ୍ଗ ଅଛି ଆମେ। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆମେ ଏବେ ଡେଲି ରୁଟିନ୍ସ ଆମେ ଏମିତି ଲାଇଫ୍ରେ କ'ଣ ନାହିଁ କ'ଣ କେମିତି ସେୟାର କରୁଛେ। ତାପରେ ଦୁଇରେ ଭଲ ସାଙ୍ଗ ଅଛୁ ଏବେ। ସପୋଜ୍ I Hope ଯେଉଁ ଜିନିଷଟା ଆପଣମାନେ ଭାବୁଥିବେ ଫେସ୍ ରିଭିଲ୍ କି ସିଏ କିଏ କି କ'ଣ କରେ କି କ'ଣ ନାହିଁ, ତ ତାକୁ ଦେଖିବା ପାଇଁ କେମିତି ସେ ସବୁ ଗୁଡ଼ାଏ ଆସିବ। ଟିକେ ଧୈର୍ଯ୍ୟ ଧରିବେ, ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଭିଡ଼ିଓ ଦେଖିଲା ଭିଡ଼ିଓ ଦେଖ ମୁଁ କ'ଣ କହୁଛି। ମୁଁ ସାୟଦ ଟ୍ରାଏ କରିବି, ଫେସ୍ ତ ଏବେ ରିଭିଲ୍ କରିବିନି। ମୁଁ ତାର ସାୟଦ ଭିଡ଼ିଓ କଲେ ଯାଇ ଏଇ କିଛି ଦିନ ହେଲାଣି, ଗୋଟେ 2 ଦିନ ହେଲା ଆମେ ଭିଡ଼ିଓ କଲ୍ରେ କଥା ହେଇଥିଲୁ। କଥା ହେଇଥିଲେ ମୁଁ ସେତିକି ମାନେ ରେକର୍ଡ଼ କରିଥିଲି। କେମିତି କ'ଣ ଆସିବ ମୁଁ ବି ଜାଣିନି। I Hope ଠିକ୍ ଅଛି, ଯାହା ବି ଆସିବ ଆପଣଙ୍କୁ ଠିକ୍ ଏମିତି ସର୍ଟରେ ମୁଁ ରଖିଦେବି, ମାନେ ଫେସ୍ ରିଭିଲ୍ କରିବିନି ଏବେ। ଯେହେତୁ ସାମ୍ନାରେ ସେ ଦେଖାହେବ ମୋ ସାମ୍ନାରେ। ସିଏ ଏବେ ଅଛି ଓଡ଼ିଶାରେ, ମୁଁ ଅଛି ଏବେ ମୁମ୍ବାଇରେ। ଆମେ ଯିବାର ଅଛି କିଛି ଟାଇମ୍ ପରେ, ଆମେ ଯିବାର ଅଛି ଓଡ଼ିଶା। ତ ଓଡ଼ିଶା ଗଲେ ତା ହାତ ନିଶ୍ଚୟ ଦେଖା କରିବା। ଦେଖା ହେଲା ଯେତେବେଳେ ଦେଖା ହବ ତ ଆପଣମାନଙ୍କୁ ସେତେବେଳେ ତା ହାତରେ ଫାର୍ଷ୍ଟ ବ୍ଲଗ୍ ଆସିବ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ କି ସିଏ କିଏ କ'ଣ ନାହିଁ। ଆଉ ପରେ ଫାର୍ଷ୍ଟ ବ୍ଲଗ୍ ଆସିଲା ପରେ ତ ତାପରେ ତାପରେ ମୋ ହାତରେ ବ୍ଲଗ୍ ଆସିବ। ତାକୁ ମୁଁ କହିଛି କି ତୁ ବ୍ଲଗ୍ ଷ୍ଟାର୍ଟ କର, କି ବ୍ଲଗ୍ ବନାଅ। ବନେଇଲା ପରେ ସୋସିଆଲ ମିଡ଼ିଆ ଟିକେ ସାଇପନିଟା ରୁହେ ନା, ସମସ୍ତେ କ୍ୟାମେରା ଦେଖିକି କି ଇଏ କରିକି କେହି ବି କଥା ହେଇପାରିନି। ତ ତାପରେ ଆମେ ଟ୍ରାଏ କରୁଛୁ କି ଯେ ଜିନିଷ ଗୁଡ଼ା କଥା ହେବା ପାଇଁ କି ଇଏ କି, ତ ଦେଖାଯାଉ କ'ଣ ଆଗକୁ ହେଉଛି କ'ଣ ଆଗକୁ ନାହିଁ, ଦେଖାଯିବ। ତ ଫିଲହାଲ ତାକୁ ତ ମୁଁ କହିଛି ଏବେ କି ଯେ ଗୁଡ଼ାଏ ଯେ ଜିନିଷ ଗୁଡ଼ା ମାନେ ବ୍ଲଗ୍ରେ ମାନେ ମୁଁ ତାକୁ କହିଛି ଯେ।
ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ବ୍ଲଗ୍ କରିଲା ପରେ ତୋତେ ମାନେ କ୍ୟାମେରା ଆଗରେ, ସୋସିଆଲ ମିଡ଼ିଆ ସମସ୍ତଙ୍କୁ ଟିକେ ସାଇଫନ୍ ଲାଗେ ହେଲା। ତ ସେଥିପାଇଁ କି ଆମେ ସେଇ ଜିନିଷ ଗୁଡ଼ାକୁ ଟିକେ ତାକୁ ଆଭଏଡ଼ କରୁଛୁ। ଯେତେବେଳେ କି ମୋ ଚ୍ୟାନେଲରେ ମୋ ହାତରେ ବ୍ଲଗ୍ କରିବ କି ବାହାରେ ବୁଲିବ କିଏ କରିବ, ତ ସେତେବେଳେ ତାକୁ ଟିକେ ଅକୱାର୍ଡ଼ ଲାଗିବ। ତ ସେଥିପାଇଁ କି ସେଇ ଜିନିଷ ଗୁଡ଼ା ଆମେ ଡିସ୍କସ୍ କରୁ ବେଳେବେଳେ ଯେ ଠିକ୍ ଅଛି, ତମେ ଷ୍ଟାର୍ଟ କର, ଯାହା ହବ ଦେଖାଯିବ, ଭୁଲ ହଉ ତାପରେ ଆମେ ତମେ କର, ତମେ ଷ୍ଟାର୍ଟ କରିଚାଲ, କଲା ପରେ ଦେଖାଯିବ କ'ଣ ହେଉଛି କି କ'ଣ ନାହିଁ ହେଲା, ସେଇ ସବୁ ଗୁଡ଼ାଏ। ତ ଚାଲ, ଠିକ୍ ଅଛି, ଆପଣମାନଙ୍କୁ ଟିକେ ସରପ୍ରାଇଜ୍ ଅଛି କି ନୂଆ ମାନେ ମୋ ଲାଇଫରେ କିଏ ଆସିଛି ଏବେ ହେଲା, ମାନେ ଭାବିପାରୁ ସେଇ ଗୁଡ଼ାଏ। ମୁଁ ଏବେ ତ ସାଙ୍ଗ ଅଛି ଯେ ସପୋଜ ଯଦି ଆଗକୁ ଭଲ ରହିଲେ କିଏ କଲେ ଜିନିଷ ଗୁଡ଼ା ଆମର ମିଶିଲା କି ଇଏ ରହିଲା, ତ ଆମେ ଆଗକୁ ଆଗକୁ ଷ୍ଟେପ୍ ବଢ଼ିବୁ। ତାପରେ ଦେଖାଯାଉ କ'ଣ ହେଉଛି, କେତେ ଟାଇମ୍ କ'ଣ ହେଉଛି, ଦେଖିଲା ପରେ ଜଣାପଡ଼ିବ। ଆପଣଙ୍କୁ ବି କହିବି ସବୁ ଗୁଡ଼ାଏ କଥା। ତ ଚାଲ, ଠିକ୍ ଅଛି, ଆପଣ ଭଲ ପାଇବା ଦିଅନ୍ତୁ ମୋତେ ସେତିକି। ସେ ଗୋଟେ ମାନେ ଭାଇ କେହି ଯେ କୁହେନି ତ ଗୋଟେ ଭଲ ଗୋଟେ କ୍ରିଏଟର କର, କ'ଣ ମିସ୍ ହେଉଛି, କ'ଣ ଭୁଲ ହେଉଛି। ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖ, ଦେଖିଲା ପରେ କ'ଣଟା ଭୁଲ ହେଉଛି, କ'ଣଟା ଠିକ୍ ହେଉଛି ଭିଡ଼ିଓରେ କେତେବେଳେ ଆପଣ ଟିକେ କମେଣ୍ଟ କରିକି କୁହନ୍ତୁ କି ମେସେଜ କରି, ଭାଇ ଏମିତିଆ ଭୁଲ ହେଉଛି, ଏଇଟା କ'ଣ ନାହିଁ, କ'ଣ କେମିତି ଆପଣଙ୍କୁ ଭିଡ଼ିଓ ଲାଗୁଛି, କମେଣ୍ଟ କରନ୍ତୁ। କମେଣ୍ଟ କରିବେ ତ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଏ ଜିନିଷଟା ଭଲ ଲାଗୁଛି, ଏଇଟା ଖରାପ ଲାଗୁଛି। ତ ସେତେବେଳେ ଯାଇକି ଆପଣମାନଙ୍କୁ ମୁଁ ସେଇଟା ଠିକ୍ ସୁଧାରି ପାରିବି ହେଲା ଲାଇଫ୍। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଭାଇ ସାହେବ, କାଲି ଆପଣଙ୍କ ବ୍ଲଗ ରାତିରେ ମୁମ୍ବାଇରେ ସୁଟ୍ କରୁଛି। ଏବେ ତ ମୁଁ ବ୍ଲଗ ମୁମ୍ବାଇରେ ସୁଟ୍ କରୁ, ମାନେ ମୁମ୍ବାଇରେ ନାହିଁ। କଣ ପାଇଁ କି ଯେ ମୁଁ ରାତିରେ କାଲି ବାଙ୍ଗାଲୋର ବାହାରିକି ଆସିଲି। ମୁଁ ନିଜେ ଭୁଲି ଯାଇଥିଲି। ଆପଣ ମାନେ ମୁଁ ଦରକାର ଥିଲା, ଫ୍ଲାଇଟ୍ ଲେଟ୍, 12:30, 1 ପାଖାପାଖି ଫ୍ଲାଇଟ୍ ଥିଲା। ତ ସେଦିନ ଗୋଟେ କଲ୍ ଆସିଲା, ତାପରେ ମୋ ବ୍ଲଗ ଟା ସୁଟ୍ କରିପାରିନି। ସେଥିପାଇଁ ହଠାତ୍ ବାହାରିକି ଯିବା ପାଇଁ ଗଲା ଏୟାରପୋର୍ଟ। ରାତିରେ ଆସି ପହଞ୍ଚି, ସକାଳେ ମିଟିଂ ଥିଲା, ସେତେବେଳେ କିଛି ବ୍ଲଗ ସୁଟ୍ କରିନି ହେଲା। ତ I Hope ଆପଣ ମାନଙ୍କୁ କାଲିକା ଯୋଉ ଟପିକ କିଛି କହୁଛି ଦେଇକି ଇଏ କରିଥିଲି, ତ ଆଜିକା ଏବେ ହୋଟେଲରେ ଟିକେ ବସିଛେ, ଏଇଗୁଡା କିଛି ହୋଟେଲ ଆସି ବସିଛେ, ଖାଇବା ଖାଇସାରିଲା ପରେ ଖାଇବା ଦେଇକି ଖାଇସାରିଲା ପରେ ତାପରେ ଯାହା ବି ହବ, ଯାହା ବି ମାନେ କଣ ହଉଛି କଣ ନାହିଁ, କଣ କେମିତି ଦେଖେଇବା। ବ୍ଲଗ ଲମ୍ବା କରିବାନି, କଣ ପାଇଁ ନା ମୁଁ ଯେତେବେଳେ ବ୍ଲଗ ପୁରା କରିପାରିନି, ଏୟାରପୋର୍ଟ ଆସିଲେ ଯିବା ବେଳେ ଟାଇମ ମିଳିବ ତ ସେମିତି କିଛି ଇଏ ହେଲା ତ ମୁଁ ବ୍ଲଗ ସୁଟ୍ କରିଦେବି। ମାନେ ନେକ୍ସଟ ଫ୍ଲାଇଟ୍ ଯେବେ ଯୋଉଠିକି ଥିବ, ସେତେବେଳେ ଯାଇକି ବ୍ଲଗ ମାନେ ଫ୍ଲାଇଟ୍ ଭିଡିଓ କେବେ ଆଣି ଆଣି ଯାଇକି ଯୋଉ ଟ୍ରାଭେଲିଂ ଟ୍ରେନରେ ଭିଡିଓ ଆଣିଛି। ଆଉ ଗୋଟେ ଯେତେବେଳେ ମାନେ ମୁଁ ଏବେ ଫ୍ଲାଇଟ୍ରେ କେବେ ମୁଁ ବ୍ଲଗ ଆଣି ନାହିଁ। ତ I Hope ଠିକ ଅଛି, ଦେଖାଯିବ। ତ ତ 35 ଟଙ୍କା ହେଇଗଲାଣି, 5 ଟଙ୍କା କମିଛି ସ୍ପ୍ରାଇଟ୍ ହେଲା। ତ ସ୍ପ୍ରାଇଟ୍ ଟା ପିଇବା, ଏନ୍ଜୟ କରିବା, ଖାଇବା ଅର୍ଡର ହେଇଛି, ଖାଇବା କଣ ଅଛି ଜାଣିନି। ସିଏ ଦେଖ, ଆମର ଓଡ଼ିଆ ଭାଇଟା ଏଇଠି କାମ କରନ୍ତି ହେଲା। ତ ମୁଁ ଜାଣିଛି କାହିଁକିନା ବାଙ୍ଗାଲୋର ମୁଁ ଯେତେବେଳେ ଆସୁଛି ବା ଇଏ କରୁଛି, ତ ମୁଁ ଜାଣିଛି। ତ ସେଇ ଜିନିଷ ଗୁଡା ତାକୁ କହିଲି କଣ ଖାଇବା କଣ ଇଏ କରିବା, ସେଇଟା ମତେ କୁହ। ତ ସେଇ ମତେ ଟିକେ ହୋଟେଲକୁ ଆସିଲା ପରେ ତ ଭେଜ ଖାଅ, ନନ ଭେଜ ଖାଅ, ମୁଁ ମୋ ସାଙ୍ଗମାନେ କିଏ ଆସିଲେ ବି ମୁଁ ତାଙ୍କୁ ସଜେଷ୍ଟ କରେ, କାହିଁକିନା ଆଜିକା ଭଲ ଜିନିଷ ଗୁଡା, ଭଲ ଇଏ ଗୁଡା, ତ ସେ ନିଶ୍ଚୟ ତ ଖାଇବେ ହେଲା କି ଯେ ଜିନିଷ ଗୁଡା। ତ ଆସିଲା, ଦେଖାଯାଉ କଣ ନାହିଁ। ତ ଖାଇସାରିଲା ପରେ ଖାଇବା ରିଭ୍ୟୁ ଦେଖେଇବେ, କଣ ଖାଇବା ଆସିବ ଏଇଟା ବି ଆପଣଙ୍କୁ ଦେଖେଇବି ହେଲା। ତ ଏବେ ଆମ ପ୍ଲେଟ ଆସିଗଲା, ଖାଇବା ବି ଆସିଯିବ। ଏବେ ଗୋଟେ ଚାଲ ଆମ ସ୍ପ୍ରାଇଟ୍ ଟା ଗୋଟେ ପିଇବା, ସ୍ପ୍ରାଇଟ୍ ଟା ପିଇଦବା ମାନେ ତାପରେ ଖାଇବା ତ ଆସୁଛି। କଣ ଖାଇବା ଆସୁଛି ନା ମୁଁ ଜାଣିନି। ମୁଁ ଆସିଲା ପରେ ମୋ ଚଏସ୍ ମୁଁ କିଛି ଖାଇବା ମୁଁ ଅର୍ଡର କରେନି। ତାପରେ ଫିର ବି ତାଙ୍କ ହିସାବରେ ଯାହା ବି ହଉ ବେଷ୍ଟ ଖାଇବା ଦିଅନ୍ତି, ଭଲ ଦିଅନ୍ତି। ନନଭେଜ ଖାଅ ୟା ଭେଜ ଖାଅ ୟା ମାଛ ବି ଯାହା ବି ଖାଉ ତୁମେ ଖାଅ। ତ ତାପରେ ସାଙ୍ଗମାନେ ଯାଉ କଥା କହୁଥିଲି, ଇଏ କରୁଥିଲି, ତ ସାର୍ ଏବେ କଲ୍ କରିଥିଲେ, କିଏ କରିଥିଲେ। ତ ଦେଖାଯିବ କଣ ହଉଛି। ଆଉ ଖାଇବା ଆସୁ, ଖାଇବା ଆସିଲା ପରେ ଆପଣଙ୍କୁ ଦେଖଉଛି ହେଲା। ଯେ କି ଯାହା ବି ଯେତିକି ମାନେ ଆଜିକା ଡେଟ୍ ଆମେ ସରିଯାଇଛି। ତାପରେ ମାନେ ଖାଇବାରେ କିଛି ଫୁଡ ବ୍ଲଗ ନୁହେଁ କି ଆମ ଡେଲି ବ୍ଲଗ କି ଜିନିଷ ଗୁଡା ମୁଁ ଷ୍ଟାର୍ଟ ଇଣ୍ଟ୍ରୋ ହୋଟେଲ ଆସି ଇଣ୍ଟ୍ରୋ ଦଉଛି କି ଯାହା ବି କରୁଛି। କଣ ରାତିରେ ମୁଁ କାଲି ମୁମ୍ବାଇରେ ଥିଲି, ଆପଣ ମାନେ ଆଜି ସକାଳେ ଯାହା ଭିଡିଓ ଉପରେ ଦେଖୁଥିବେ, ସେ ହୋଟେଲ ଖାଇବା ପାଇଁ ବସିଛି ବା ଇଏ କରୁଛି। ତ ଏଇଗୁଡା ତ ମୁଁ କହୁନି କି ମାନେ କୋଉ ଟାଇମରେ କେତେବେଳେ ମୁଁ ନିଜେ କୋଉଠି ରହୁଛି, କଣ କରୁଛି ନିଜେ ମୁଁ ବି ଜାଣିପାରୁନି ହେଲା।
ତ ସେଥିପାଇଁ ବେଶୀ କିଛି ବି କହିବା ପାଇଁ ପଡିବନି। ଆପଣଙ୍କର ପୁରା ବ୍ଲଗ ଦେଖ, କେତେ ଭଲ ପାଇବା ବ୍ଲଗ ଗୁଡା ଦଉଛନ୍ତି ଆପଣ। ତ ଭାଇ, ପୁରା ଭିଡିଓଟାକୁ ଦେଖ, ପ୍ଲିଜ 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 ଭାଇ, ପୁରା ଭିଡିଓ ଦେଖ। ଭିଡିଓ ଦେଖିଲା ପରେ ସବୁ ଜିନିଷ ଗୁଡା ଆପଣ ଜାଣିବେ। ତ I Hope ଆପଣ ମାନଙ୍କୁ ଭିଡିଓ ଗୁଡା ଭଲ ଲାଗୁଛି। ଫାଷ୍ଟ କୋଉଠି କଥା ଗୁଡା ଭଲ ଲାଗୁଥିବ, ମୁଁ ଜାଣେ ଭଲ ଲାଗୁଥିବ। କଣ ପାଇଁ ଏତେ ଭଲ ପାଇବା ଦଉଛନ୍ତି? ଆଉ ଟିକେ ବେଶୀ ଭଲ ପାଇବା ଦେଲେ ଆପଣ ମାନେ। ତ ଠିକ ଅଛି, ଖାଇବା ଆସିଯାଉ। ତ ତାପରେ ଆମେ ଖାଇସାରିଲା ପରେ ଡିସ୍କସ କରିବା ଖାଇବା କେମିତି କଣ ହେଇଥିଲା। I Hope ଭଲ ହେଇଥିବ, ଯାହା ବି ଆସିବ କଣ ଜାଣିନି। ଏଇ ନନଭେଜ ଆସିଛି ଖାଇବା ପାଇଁ ହେଲା ତାଙ୍କୁ ସେ ମୁଁ କଣ କହିବି। ତ ନନଭେଜ ଆସିଛି ଖାଇବା ପାଇଁ, ସେ ନନଭେଜ ମୋ ପାଇଁ ଖାଇବା ପଡୁଛନ୍ତି। ତ ମୁଁ ବି ବହୁତ ଦିନ ପରେ ନନଭେଜ ଖାଉଛି। ନନଭେଜ ଖିଆ ତ ଏବେ ବି ବହୁତ କମି ଯାଇଥିଲା। ବହୁତ ଦିନ ହେଲାଣି ମୁଁ ନନଭେଜ ବି ଖାଇନି। ତ ଖାଇବା ଗୁଡା ବହୁତ ସୁନ୍ଦର ହେଇ, ମାନେ ଦେଖିବା ପାଇଁ ତ ଇଏ ହେଇଛି। ତ I Hope ଖାଇବା ଭଲ ହେଇଥିବ। ତ ଖାଇସାରିବା, ଖାଇସାରିଲା ପରେ କଣ କେମିତି ରିଭ୍ୟୁ ଗୁଡା ଦବା, ତାପରେ ଜଣା ପଡିବା। ଖାଇଦବା, ଖାଇସାରିଲା ପରେ ଜଣା ପଡିବ କଣ ହେଇଛି କଣ ନାହିଁ, କେମିତି ଟେଷ୍ଟ ହେଇଛି। ତ ଲେଟ୍ କରିବାନି, ଖାଇବା ଥଣ୍ଡା କରିବାନି। ଖାଇସାରିଲା ପରେ ଆପଣ ଦେଖା ହବ ପୁଣି। କଣ ପାଇଁ ନନଭେଜ ବହୁତ ଦିନ ପରେ ଖାଉଛି ମୁଁ, ତ ଖାଇବା ହିସାବରେ। ଆଉ ଭାଇ, ଖାଇବା ଶେଷ ହେଲା। ଆମ ଖାଇବା ଭଲ ଥିଲା, ରିଭ୍ୟୁ ମାନେ ଖରାପ ନଥିଲା। ଗାର୍ଲିକ ନାନ୍ ସାଥିରେ ସେଟା କଣ ଚିକେନ ଯେଟା ଡିସ୍ ମୁଁ ବି ଜାଣିନି ଠିକ ସେ। ଯାହା ବି ଖାଇବା ଥିଲା ଅଲମୋଷ୍ଟ ଭଲ ଥିଲା ଖାଇବା। ତ ଖାଇସାରିବା ଏବେ, ତାପରେ ବିଲ୍ ଟା ଆସିଯାଉ। ବିଲ୍ ଆସିଲା ପରେ କରିବା ତା ଯିବା। ତାପରେ କଣ ଟିକେ ଯାଉଛି, କଣ କରିବା କଣ ନାହିଁ, ଆଉ ଯିବା କଣ ଟିକେ ରୁମକୁ ପଳେଇବା। ଯେ ଖରା ହଉଛି ବାହାରେ, ପ୍ରବଳ ଜୋର ଖରା ହଉଛି। ତ ରୁମକୁ ଯିବା। ତ ରୁମକୁ ଯାଇକି ରେଷ୍ଟ କରିବା ଟିକେ। ତାପରେ ଯାହା ମିଟିଂରେ ସବୁ ଇଏ ହେଇଥିଲା, ସେ ସବୁ ଟିକେ ଖାଇଦବା। ଖାଇଦେଲା ପରେ ତାପରେ ଯାହା ବି ଜିନିଷ ଅଛି, ଯାହା ବି ଅଛି, ତ ତାପରେ ଆମେ ଆମର ନା ଏଇ ତ 2ଟା 2:30 3ଟା ବାଜିଲାଣି। ଖାଇଲେ ରୁମରେ ପହଞ୍ଚୁ 4ଟା। ସେଠି ଗୋଟେ ଟିକେ ରେଷ୍ଟ କଲା ପରେ, ଫିର ସେ ଇଏ କଲା ପରେ, ତାପରେ ପୁଣି ଆମକୁ ରିଟର୍ନ ଫ୍ଲାଇଟ୍ ମୁମ୍ବାଇ ପାଇଁ। ଫ୍ଲାଇଟ୍ ସେମାନଙ୍କ ଟିକଟ ଆସିନାହିଁ। ଟିକଟ ଆସିଲା ପରେ ତ ଆମେ ବାହାରିକି ଯିବୁ ହେଲା। ତ ଆସିଯିବ ସାୟଦ ଆଜି 5,000 ଟିକଟ ଆସିଯିବ। କେତେବେଳେ ଫ୍ଲାଇଟ୍ ଆମେ ସନ୍ଧ୍ୟା ବେଳେ କରିଥିବେ, 7 8ଟା ବେଳେ। ତ ଦେଖାଯାଉ କଣ ହଉଛି। ଖାଇବା ବି ବହୁତ ବେଟର ଥିଲା, ଭଲ ଥିଲା। ତ ଖାଇସାରିବା, ଖିଆ ତ ଶେଷ। ତାପରେ ଚାଲ, ବିଲ୍ ଆସିଯାଉ, ବିଲ୍ ପେଡ୍ କରିବା। ବିଲ୍ ପେଡ୍ କରିକି ଆମେ ସିଧା ରୁମ୍। ଏବେ ତ ଆମର ଖିଆ ପିଆ ଶେଷ। ଖାଇସାରି ଖିଆ ତ କେତେ ବେଳୁ ସରିଲାଣି। ସେ ବସିଥିଲେ। ଏବେ ରୁମକୁ ଯିବା ଟାଇମ ହେଇଗଲାଣି। ଫ୍ଲାଇଟ୍ ଯାଇଥିଲେ ତ ରୁମକୁ ଯିବା ଟାଇମ ହେଇଛି। ଏବେ ରୁମକୁ ଯିବା। ଯାଇକି ଆସେ, ସେ ଯାଇକି ଆସେ ମାନେ ଆସିବା ଥୋଡି ଆଉ ଟିକେ ମାନେ ଯଦି ଖାଇବା ପାଇଁ ଲେଟ୍ ଥିବ ଫ୍ଲାଇଟ୍, ତ ଆମେ ରାତିରେ ଯିବା ଆଗରୁ ତ ଖାଇବା ପାଇଁ ପଡିବ। ତ ଏଇଠି ପଳେଇ ଖାଇଦେଇ ପଳେଇବା। ନହେଲେ ଯଦି ଜଲ୍ଦି ଥିବ ତ ଆମେ କିଛି ରୁମରୁ ଏଇଠି ମଗେଇ ନେଇକି ଖାଇଦେଇକି, ନା ରୁମରେ ତ ଏଠି ଅଛି, ମାନେ ଅର୍ଡର ତ ଦେଇଛି, ତ ଏଠୁ ମଗେଇ ନେଇକି କିଛି ଖାଇଦେଇକି ଭେଜ। ବହୁତ ଦିନ ପରେ ତ ନନଭେଜ, ବହୁତ ବର୍ଷ ପରେ ମୁଁ ନନଭେଜ ଖାଇଛି ଆଜି ହେଲା। ତ ଖାଇବା ଭଲ ଥିଲା କି ସେ ଜିନିଷ ଆଉ ମୁଁ ଏବେ ଖାଏନି ନନଭେଜ ବହୁତ। ଭେଜ ଖାଏ, ନନଭେଜ ଖାଇବା ପାଇଁ ମତେ ଇଚ୍ଛା ହୁଏନି। ମାନେ ଟୋଟାଲି ଆଜି ଯଦି ଆସିଛି ନନଭେଜ ତ ମାଛ ଫାଛ କିଛି ପରିବା ମାଛ ନଥିଲା, ସେଥିପାଇଁ କି ଠିକ ଅଛି, ଖାଇଦେଲେ କିଛି ପ୍ରୋବ୍ଲେମ ନାହିଁ ନନଭେଜ। ମାନେ ବହୁତ ମୁଁ ଖାଏନି, ସେଠୁ ବହୁତ କମ ଖାଏ। ହେଲେ ମୁଁ ଏତିକି ଟିକେ ଖାଇଛି ନନଭେଜ। ଫଟୋ ଦେଖିବା କି ଭିଡିଓ ଦେଖିବା ଯେ କେତେ ଟିକେ ଖାଲି ଗ୍ରେଭି ଦେଇ ମୁଁ ରୁଟି ଖାଇଛି। ତ ମାନେ ନାନ ଖାଇଛି। ସେ ଖାଇବା ଭଲ ଥିଲା, ଖାଇବା କିଛି ଖରାପ ନଥିଲା। ଆଉ ମାନେ ଆସୁଛନ୍ତି ଏଠି ତ ଏଇଠି ଆସି ଖାଇପାରିବେ ହେଲା। ନାଇଁ କି ଇଏ ମୁଁ ଆପଣମାନଙ୍କୁ କହିଦେବି କି ଲୋକେସନ ଦେଇଦେବି। ମୁଁ ଖାଇବା କିଛି ପ୍ରମୋସନ ଭିଡିଓ କରୁନି। ଏ ଯେ ଜେନ୍ୟୁନଲି ମୁଁ ଖାଇବା ପାଇଁ ଆସେ, ତ ସେଥିପାଇଁ କହୁଛି। ଆପଣମାନଙ୍କୁ ଭଲ ଲାଗିବ ତ ଆସିବେ, ନହେଲେ ନ ଆସିବେ ନାହିଁ। ତ ଓକେ, ଠିକ ଅଛି, ଚାଲ ଏବେ ରୁମକୁ ଯିବା। ବହୁତ ଟାଇମ ହେଲାଣି। ତ ରୁମରେ ଟିକେ ରେଷ୍ଟ କରିବା, ଶୁଆ ଶୁଇ ଠିକ ହେଇ ନହେଲେ ଦେଖାଯାଉ କଣ। ଚଲୋ ଓକେ, ଆମେ ଚାଲି ଚାଲି ତ ମୁଁ ରୁମକୁ ଯାଉଛି। ବ୍ଲଗଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଆଜିକା ପାଇଁ ଏଇ ବ୍ଲଗଟା କଣ ପାଇଁ ମତେ ରେଷ୍ଟ କରିବାର ଅଛି। ତାପରେ ଯାହା ବି ଇଏ ଅଛି ଦେଖାଯିବ।
ଆଜିକା ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ ଆମେ। କ'ଣ ପାଇଁ କି ଯେ କାଲି ରାତିରେ ବ୍ଲଗ୍ ସୁଟ୍ କରିଥିଲୁ, ପୁଣି ଆଜି ତ ସେଥିପାଇଁ ଟିକେ ଲମ୍ବା ହେଇଯିବ। ତ I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରିଦେବୁ। ଜୟ ଜଗନ୍ନାଥ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ତ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପୁରା ଭିଡ଼ିଓ ଦେଖ। ପୁରା ଭିଡ଼ିଓ ଦେଖିଲା ପରେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେଉଁଠି, କେତେବେଳେ, କାହା ସାଥିରେ, କେଉଁ ମୋମେଣ୍ଟର ବ୍ଲଗ୍ ଆସିବ ତ ମୁଁ ଜାଣିନି। ଯେତେବେଳେ ବି ଯାହା ବି ବ୍ଲଗ୍ ଆସିବ, ଆପଣମାନଙ୍କୁ I Hope ସବୁ ଭଲ ଲାଗିବ। ତ ଆଜିକା ପାଇଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଆପଣ ସମସ୍ତେ ଭଲରେ ରୁହନ୍ତୁ।